ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମାଙ୍କ ପୂଜା ଚାଲିଛି। ସେହିପରି ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ। ଏଠାରେ 11 ଦିନ ଯାଏ ଚାଲିବ ମାଙ୍କ ପୂଜା। ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନେ ମାଙ୍କୁ ଆବାହନ କରି ସୁଖ ସମୃଦ୍ଧି କାମନା କରିଛନ୍ତି। ଏଥର ଢେଙ୍କାନାଳରେ 38ଟି ମଣ୍ଡପ ହୋଇଛି। ପୁଷ୍କରିଣୀ ଘାଟରୁ ଜଳବୁଡ଼ି ପରମ୍ପରା ପରେ ବିଧି ମୁତାବକ ମା ଗଜଲକ୍ଷ୍ମୀଙ୍କୁ ଆବାହନ କରାଯାଇଛି ଏବଂ ମଧ୍ୟରାତ୍ରିରେ ମାଙ୍କ ଚକ୍ଷୁଦାନ ଏବଂ ଜୀବଦାନ ହୋଇ ଯଥାରୀତି ପୂଜା ବିଧି ମଧ୍ୟ ଆରମ୍ଭ ହୋଇସାରିଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳ ସହରରେ ମାଙ୍କ ଆଶୀର୍ବାଦ ଲାଭ କରିବା ସହିତ ବିଭିନ୍ନ ରୂପରେ ମା ଦର୍ଶନ ଦେବେ। ତେବେ 24 ତାରିଖରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ।
ଗତକାଲି ପବିତ୍ର କୁମାର ପୂର୍ଣ୍ଣମୀ ଅବସରରେ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ରାତ୍ର 9ଟା ପରଠାରୁ ଯଥାରୀତି ଆରମ୍ଭ ହୋଇ ମଧ୍ୟରାତ୍ରି ସୁଦ୍ଧା ମାଆଙ୍କର ଚକ୍ଷୁଦାନ, ଜୀବଦାନ ସହିତ ମାଆଙ୍କୁ ଆବାହନ କରାଯାଇ ସହରର 38ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି, ଶୋଭା ପାଉଛନ୍ତି, ବିଭିନ୍ନ ରୂପରେ ଶୋଭା ପାଉଛନ୍ତି। ଆମେ ରହିଛୁ ବର୍ତ୍ତମାନ ଢେଙ୍କାନାଳ ଗଣେଶ ବଜାର ପୂଜା ମଣ୍ଡପ ନିକଟରେ ଏବଂ ଆଜି ସକାଳୁ ମାଆଙ୍କର କ'ଣ ସବୁ ରୀତିକାନ୍ତି ହେଇଯାଏ ସରିଛି ଏବଂ ଆଗକୁ କ'ଣ କ'ଣ ମାଆଙ୍କର ପୂଜାବିଧି ରହିଛି, ଏ ସଂକ୍ରାନ୍ତରେ ସିଧାସଳଖ ପୂଜକ ନନାଙ୍କଠାରୁ ବୁଝିନେବା। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ମାଆଙ୍କର ଆଜି ପ୍ରଥମ ଦିନରେ କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
ଆଜି ମୋ ନାଁ ତ ଅମରେନ୍ଦ୍ର ନନ୍ଦ, ଆମର ଢେଙ୍କାନାଳ ଶାସନ, ବ୍ରଜବିହାରୀପୁର ଶାସନ। ଆଉ କାଲି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହେଇଛନ୍ତି। ଆଜି ଠାକୁରଙ୍କର ସୂର୍ଯ୍ୟ ପୂଜା ସରିଛି। ତା ପରବର୍ତ୍ତୀ ସମୟରେ ତା ପରବର୍ତ୍ତୀ ପୃଥକ ଭାବରେ ଗୋଟିଏ ଗୋଟିଏ ପୂଜା ହେବ, ସେ ବିଷୟରେ ପଣ୍ଡିତ କହିବେ।
କ'ଣ କହିବା ନନା, କ'ଣ ରହିଛି ମାଙ୍କର?
ଓମ ଯସ୍ୟାଃ ପ୍ରଭାବମତୁଲଂ ଭଗବାନନନ୍ଦ ବ୍ରହ୍ମାହରଶ୍ଚ ନ ହି ବକ୍ତୁମलं ବलं ଚ ସା ଚଣ୍ଡିକାଖିଲ ଜଗତ ପରିପାଳନାୟ ନାଶାୟ ଚାଶୁଭୟସ୍ୟ ମତିଂ କରୋତୁ। ଶାରଦୀୟ ପୂଜାର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଶାରଦୀୟ ଦୁର୍ଗୋତ୍ସବ ପରେ ପରେ ମା ଭଗବତୀ ଜଗଦମ୍ବା କଲ୍ୟାଣମୟୀ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରାଯାଏ। ଏ ଗଜଲକ୍ଷ୍ମୀ ପୂଜାର ଆପଣ ଯେଉଁ ଢେଙ୍କାନାଳ ପୂଜାର ଏଇ ଅନନ୍ୟ ଶୋଭା, ଅନନ୍ୟ ମଣ୍ଡପ ଗଣେଶ ବଜାରରେ ମା ସୌଭାଗ୍ୟ ଲକ୍ଷ୍ମୀଙ୍କ ପୂଜା କରାଯାଏ। ଅଷ୍ଟଲକ୍ଷ୍ମୀଙ୍କ ପୂଜା ଆଦି ସମସ୍ତ ପୂଜା ଅର୍ଚ୍ଚନା କରାଯାଏ। ଆଜିର ବିଶେଷ ପୂଜା ହେଉଛନ୍ତି ସକାଳୁ ସୂର୍ଯ୍ୟ ପୂଜା କରାଯାଇଛନ୍ତି, ଦ୍ୱାରପାଳ ପୂଜା ଏବଂ ପରେ ପରେ ଅନନ୍ତ ବାସୁଦେବଙ୍କର ପୂଜା ଅର୍ଚ୍ଚନା ପରେ ମହାପ୍ରସାଦ ଏଠୁ ବାହାରିବ। ଅର୍ଥାତ୍ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାହେଇଛି, ପ୍ରସାଦ ବିତରଣ କରାଯିବ। ଯଦି ଅନନ୍ତ ବାସୁଦେବଙ୍କ ପ୍ରସାଦ ନ କରାଯାଏ, ତେବେ ଲକ୍ଷ୍ମୀ ଭଣ୍ଡାରରୁ କେବେ ପ୍ରସାଦ ବିତରଣ କରାଯାଇପାରେ ନାହିଁ। ଏହା ହେଉଛି ଶାସ୍ତ୍ରୀୟ ସିଦ୍ଧାନ୍ତ। ତେଣୁକରି ଆମର ଆଜିର କାର୍ଯ୍ୟକ୍ରମ ଏହାପରେ ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା କରାଯିବ, ତାପରେ ମଧ୍ୟାହ୍ନ ବିଶ୍ରାମ, ପୁଣି ଅପରାହ୍ନ ସମୟରେ ହବନ ଆଦି କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ରୂପେ ଯାହା ଆଜିର ସୂଚନା ଦେଉଥିଲେ ପଣ୍ଡିତ ମହାରାଜ ଯେ ମାଆଙ୍କର ଯେଉଁ ଯଥାରୀତିରେ ଯେଉଁ ପୂଜାବିଧି ସକାଳୁ ଏକ ପ୍ରକାର ସରିଯାଇଛି ଏବଂ ଆହୁରି ଆଗକୁ ଅନ୍ୟାନ୍ୟ ପୂଜା ହେବା ସହିତ ମଧ୍ୟାହ୍ନ ଧୂପ ମାଆଙ୍କର ହେବ। ଆମ ସହିତ ଭକ୍ତ ବି ରହିଛନ୍ତି। କ'ଣ କହିବା, ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ଆପଣ କେମିତି, ମାନେ କେତେ ଦୂର ଆପଣ ତାକୁ ଉତ୍ସାହର ସହ ପାଳନ କରୁଛନ୍ତି?
ବହୁତ ଭଲରେ ଉପଭୋଗ କରୁଛୁ। ମାନେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ସାରା ଓଡ଼ିଶାର ବହୁତ ପ୍ରସିଦ୍ଧ, ଦେଖିବାକୁ ବହୁତ ବଢ଼ିଆ ଲାଗେ। ସାରା ଓଡ଼ିଶାରୁ ମାନେ ବହୁତ ଲୋକ ଆସନ୍ତି ଏଠିକି। ବହୁତ ସୁନ୍ଦର ଜାକଜମକରେ ଏଇ ଯେଉଁ 11 ଦିନ ପୁରା ବ୍ୟାପି ଚାଲେ। ପୁଣି ତା ପରଦିନ ଭସାଣି ମହୋତ୍ସବ ବହୁତ ଭଲରେ ହୁଏ।
ତେବେ ମାଆଙ୍କର କେତେ ଦୂର ଆଶୀର୍ବାଦ ରହୁଛି ଢେଙ୍କାନାଳ ଆପଣମାନଙ୍କ ପ୍ରତି ବୋଲି ଆପଣ ଭାବୁଛନ୍ତି?
ବହୁତ ଆଶୀର୍ବାଦ ରହୁଛି ମାଆଙ୍କର, ବହୁତ ଆଶୀର୍ବାଦ। ଆଉ ମୁଁ ସମସ୍ତଙ୍କୁ ମାନେ ଆପଣଙ୍କ କ୍ୟାମେରା ଥ୍ରୁରେ କହୁଛି ଯେ ଆସନ୍ତୁ, ମାନେ ଏଠି ଦେଖନ୍ତୁ, ମାନେ ଏନ୍ଜୟ କରନ୍ତୁ, ଯାଆନ୍ତୁ।
ନିଶ୍ଚିତ ରୂପେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ଦେଖିବା ପାଇଁ ମଧ୍ୟ ଏଠିକାର ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଅନ୍ୟ ସହର ବା ଅନ୍ୟ ରାଜ୍ୟର ଲୋକମାନଙ୍କୁ ମଧ୍ୟ ଢେଙ୍କାନାଳକୁ ଆମନ୍ତ୍ରଣ କରୁଛନ୍ତି। ଢେଙ୍କାନାଳ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।